ଲୋୟର ପିଏମ୍ଜି ଠାରେ ଆଜି ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲର ଆସୋସିଏସନରୁ ତରଫରୁ ଏକ ଗଣଧାରଣା କରାଯାଇଛି। ପାଖାପାଖି 30ଟି ଜିଲ୍ଲାରୁ 5000 ଲୋକ ଆଜି ଏଠି ଧାରଣା ଦେଇଛନ୍ତି ଏବଂ ତାଙ୍କର ଦାବି ଯାହା ରହିଛି ସେ ବିଷୟରେ ବି ସରକାରକୁ ସେ ପୂର୍ବରୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେବେ ଆମେ ସିଧାସଳଖ କଥା ହେବା କ'ଣ ରହିଛି ଦାବି ଏବଂ ସରକାରକୁ କ'ଣ ସେମାନେ ଅବଗତ କରାଇଥିଲେ। ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାର ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, କ'ଣ ରହିଛି ଆପଣଙ୍କର?
ଆମର ଦାବି ରହିଛି, ଯେଉଁ ସିଆର୍ଆଇ 5 ବର୍ଷ ଦେଉଛନ୍ତି, ଅଧିକାଂଶ ପ୍ରାଇଭେଟ ସ୍କୁଲର ଭିତ୍ତିଭୂମି ଗଭର୍ଣ୍ଣମେଣ୍ଟ ଠାରୁ ବହୁତ ଉନ୍ନତରେ ଅଛି। ତେଣୁ ଆମକୁ କାହିଁକି 5 ବର୍ଷ ସିଆର୍ଆଇ ଦିଆହେବ? ସେଇଟାକୁ କାହିଁକି ଚିରଦିନ ପାଇଁ ନ କରାଯିବ? ସେଇଟା ଆମର ଗୋଟେ ପ୍ରଥମ ଦାବି। ତାପରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ 5T ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଆଜି ସମ୍ବାଦରେ ଆପଣ ଦେଖିଲେ ନ୍ୟୁଜ୍ରେ, 5ଟା କ୍ଲାସ୍କୁ ଗୋଟିଏ ଟିଚର ଗଭର୍ଣ୍ଣମେଣ୍ଟ ଦେଇପାରୁନି। ଆମେ 5ଟା କ୍ଲାସ୍ ଖୋଲି ତା ଦେହରେ 5 ତିରି 25 ଶିକ୍ଷକ ରଖୁଛୁ। ତେଣୁ ଯେଉଁ ଶିକ୍ଷକ ଗଭର୍ଣ୍ଣମେଣ୍ଟ ଦେଉଛି 70,000 ଟଙ୍କା ପେମେଣ୍ଟ ପାଇ, ଯେଉଁଠି ପାଠପଢ଼ା ହେଉନାହିଁ, ଆମେ 3000 ଟଙ୍କା ଷ୍ଟାଫଙ୍କୁ ଦେଇ ଶିକ୍ଷକ ରଖି ତାର ବହୁ ଉର୍ଦ୍ଧ୍ୱରେ ପ୍ରାଇଭେଟ ସ୍କୁଲର ଶିକ୍ଷାଦାନ ଅଛି, ଯାହାକି ଆପଣ ମାଧ୍ୟମିକ ସ୍କୁଲ ରେଜଲ୍ଟ ଜାଣିଲେ। ତେଣୁ ତାପରେ ବି ସରକାରଙ୍କର ଏ ବୈମାତୃକ ମନୋଭାବ ପ୍ରାଇଭେଟ ସ୍କୁଲ ପାଇଁ କ'ଣ ପାଇଁ? ତେଣୁ ସେଇଟା ଆମର ଗୋଟେ ପ୍ରଶ୍ନ। ତେଣୁ ଯଦି ସମସ୍ତ ପ୍ରାଇଭେଟ ସ୍କୁଲ ବନ୍ଦ ହୋଇଯାଏ, ସରକାର ତାଙ୍କ ନିଜସ୍ୱ ସ୍କୁଲ ଖୋଲି ପିଲାଙ୍କୁ ଶିକ୍ଷାଦାନ ଦେଇପାରିବେ କି ଆଜିର ପରିସ୍ଥିତି ଯାହା ଅଛି? ତେଣୁ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ନ ଶୁଣନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ରାଜରାସ୍ତାରେ ପଡ଼ି ରହିବୁ ଆମର ଦାବି ହାସଲ ପାଇଁ। ତେଣୁ ମୁଁ ଏତିକି କହି ସେହି ମାନବର ସରକାରଙ୍କୁ ନିବେଦନ କରୁଛି, ଆମର ଦାବି ମାନି ନିଅନ୍ତୁ। ତେଣୁ ଆମକୁ ସେହି ଆଉ ଗୋଟେ ଜିନିଷ ହେଉଛି, ଆପଣ ଗଭର୍ଣ୍ଣମେଣ୍ଟ ପ୍ରେସରେ ବହି ଛପେଇଲେ, ତେଣୁ ଯଦି ଗଭର୍ଣ୍ଣମେଣ୍ଟ ସରକାରୀ ସ୍କୁଲ ପିଲାଙ୍କୁ ଦିଆହେବ, ପ୍ରାଇଭେଟ ସ୍କୁଲ ପିଲା ବହି ପାଇବେ କେଉଁଠୁ? ତେଣୁ ସେଇଟାକୁ ପବ୍ଲିକେସନ୍ କରାଯାଉ ନାଇଁ। ଯଦି ପବ୍ଲିକେସନ୍ ନ କରାଯିବ, ତାହେଲେ ସବୁ ସ୍କୁଲକୁ, ପ୍ରାଇଭେଟ ସ୍କୁଲକୁ ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବହି ଦିଆଯାଉଛି, ପ୍ରାଇଭେଟ ସ୍କୁଲକୁ ଆଗରୁ ବି ସେମିତି ବହି ଦିଆଯାଉଥିଲା, ଏବେ ବି ଦିଆଯାଉ। ସେଇଟା କାହିଁ ବନ୍ଦ କରାହେଇଛି? ତେଣୁ ଏ ଚାରିଟା ଦାବି ନେଇ ଆମେ ରାଜରାସ୍ତା।
ଏବେ କ'ଣ ପ୍ରାଇଭେଟ ସ୍କୁଲକୁ ବହି ଦଉନାହାନ୍ତି ଗଭର୍ଣ୍ଣମେଣ୍ଟ?
ନାଇଁ, ଏବେ ଦଉଥିଲେ, କିନ୍ତୁ ଏ ବର୍ଷ ମନା କରୁଥିଲେ, ତଥାପି ପଛରେ ଦେଲେ, କିନ୍ତୁ ଆସନ୍ତା ବର୍ଷ ପାଇଁ ମନା କରିଛନ୍ତି, ଦେବେ ନାହିଁ। ହଁ, କିଣିକିରି ତୁମେ ନିଅ। ହଁ, ସେଇ କିଣିକିରି ପଛେ ନିଅ, କିନ୍ତୁ ଆଭେଲେବୁଲ୍ ହେବା ଦରକାର ପ୍ରାଇଭେଟ ସ୍କୁଲ ପାଇଁ। ତେଣୁ ସେ ତ କହିପାରୁନି।
ତେବେ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ବନ୍ଦ କରିବା ପାଇଁ ସରକାରଙ୍କର ଜୋରଦାର ଚାଲିଛି, କିନ୍ତୁ ପ୍ରାଇଭେଟ ସ୍କୁଲ ବନ୍ଦ ହୋଇଗଲେ ହୁଏତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ ସଠିକ୍ ଭାବରେ ଶିକ୍ଷାଗତ ଯୋଗ୍ୟତା ନ ପାଇପାରନ୍ତି। ଏ ନେଇ ପ୍ରାଇଭେଟ ସ୍କୁଲ ତରଫରୁ ପ୍ରତିକ୍ରିୟା ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁ, ପ୍ରିୟ ନ୍ୟୁଜ୍।